ଦେଖ ସୁଷମା, ଡାଉଟଟା ହେଉଛି ସବୁଠୁ ବଡ଼ କ୍ରାଇମ୍। ସପୋଜ ତମେ ପରି ଜାଗାରେ ଥାନ୍ତ ଆଉ ତମ କ୍ଷେତ୍ରରେ ସେଇଟା ହେଇଥାନ୍ତା, ତାହେଲେ କ'ଣ କରିଥାନ୍ତ? ତମକୁ ବାଧିଥାନ୍ତା ଆଉ ତମେ ବି ଏକ୍ଜାକ୍ଟଲି ଏଇଆ ହିଁ କରିଥାନ୍ତ। ମୁଁ ଠିକ୍ କହୁଛି ନା ଭୁଲ? ଏବେ ମୋ ମତରେ ତମ ପାଖରେ କେବଳ ଗୋଟିଏ ହିଁ ଅପସନ୍ ଅଛି, ତମେ ଯାଇକି ପରୀକୁ କ୍ଷମା ମାଗ।
ମୁଁ କ'ଣ ପାଇଁ କ୍ଷମା ମାଗିବି? ମୁଁ କ୍ଷମା ମାଗିପାରିବିନି। ମୁଁ ତ ତାଙ୍କ ସାମ୍ନାରେ କିଛି କହିନି ନା। କିନ୍ତୁ ମୁଁ ତାଙ୍କ ବିନା ରହିପାରିବିନି। ତାଙ୍କ ସହିତ କଥା ନହେଲେ ମୋତେ ଜମା ବି ଭଲ ଲାଗିବନି। କାହିଁକି ନା ଏଇ ଘରେ ପରୀ ହିଁ ତ ଜଣେ ଅଛନ୍ତି, ଯାହା ସହିତ ମୁଁ ମୋର ସୁଖ ଦୁଃଖ ସବୁ ସେୟାର କରେ।
ବଡ଼ ଆଶ୍ଚର୍ଯ୍ୟ କଥା, ବିଲିଭ୍ କର, ତମ ନାରୀମାନଙ୍କ କଥା ବୁଝିବା ଭାରି କଷ୍ଟ।
ସୁଯୋଗ ଦେଖି ମୁଁ ସୁପ୍ ଦେବା ବାହାନାରେ ପରୀଙ୍କ ସହିତ କଥା ହେଇଯିବି, ମା ଯେମିତି ଏକଥା ଜାଣି ନ ପାରନ୍ତି।
ଭାଉଜ, କଣ ହେଲା? ତମେ ଏମିତି ଚମକି ପଡ଼ିଲ?
ନାଇଁ ପୂଜା, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ।
ସୁପ୍ କରୁଛ? କାହା ପାଇଁ?
ନାଇଁ, ତମର କ'ଣ ଦରକାର ଅଛି କହୁନ?
ଭାଉଜ, ମୋର ଗୋଟେ କାମ ଥିଲା, ଟିକେ କରିଦବ?
ଇଏ ବହୁତ ଚାଲାକ। ଆଜି ମୁଁ କିଛି କାମ କରିବିନି।
ଦୁଇ ତିନିଟା ଟୋଷ୍ଟ ଆଉ ଟିକେ ଚା ବନେଇଦବ?
କାହା ପାଇଁ?
ଆଉ କାହା ପାଇଁ, ମିଲନଙ୍କ ପାଇଁ।
ହଁ, ମୁଁ ତ ତମ ଘରର ଚାକରାଣୀ ନା।
ମିଲନକୁ ଭୋକ କରୁଥିଲା ବୋଲି ସେ ମୋତେ କେତେବେଳୁ କହିଲେଣି। ସୁପ୍ ହେଇସାରିଲା ପରେ ତାଙ୍କ ପାଇଁ ଟିକେ ବନେଇଦବ ପ୍ଲିଜ୍।
ଦେଖ ପୂଜା, ମୁଁ ବନେଇ ଦେଇଥାନ୍ତି ଯେ, ହେଲେ ତମ ଭାଇ ଏବେ ଅଫିସରୁ ଆସିକି ପହଞ୍ଚିଲେ। ତାଙ୍କ କଥା ତ ଟିକେ ବୁଝିବାକୁ ପଡ଼ିବ ନା। ଆଉ ତା ଛଡ଼ା ତମେ ତ ଜାଣିଛ, ମାମା ପାଖରେ ଯଦି ନ ବସିବି ସେ ଜମା ବି ହୋମୱାର୍କ କରିବନି।
ଭାଉଜ, କେତେ ସମୟ ଲାଗିବ ଯେ?
କହିଲି ପରା ପୂଜା, ମୋର ବହୁତ କାମ ଅଛି। ଦେଖ, ମୁଁ କ'ଣ କହୁଥିଲି କି, ତମେ ଯଦି କେବେ କେମିତି ମିଲନକୁ ନିଜ ହାତରେ ରୋଷେଇ କରିକି ଖୁଆଇବ, ଆଉ ସେ ଯଦି ଜାଣିବେ ତମେ ନିଜ ହାତରେ କରିଛ ବୋଲି, ତାହେଲେ ସେ ବହୁତ ଖୁସି ହେବେ।
କରିବି ନା ଭାଉଜ, କିନ୍ତୁ ଆଜି ପାଇଁ ତମେ ଟିକେ କରିଦିଅ।
ପୂଜା, ସମୟ ଗଡ଼ି ଯାଉଛି, ଆଉ ଦେଖୁ ଦେଖୁ ତମ ବାହାଘର ବି କେତେବେଳେ ହେଇଯିବ। ସେଇଥିପାଇଁ କହୁଛି, ଏବେଠୁ ସବୁ ରନ୍ଧାରନ୍ଧିରେ ତମେ ପୁରା ଫିଟ୍ ହେଇଯାଅ। ନା ତମେ କ'ଣ ଭାବୁଛ, ତମେ ତମ ଭାଉଜମାନଙ୍କୁ ଯୌତୁକରେ ନେଇକି ଯିବ ବୋଲି? ତମେ ଏବେଠୁ ସବୁ କାମ ଶିଖିବା ଟିକେ ଅଭ୍ୟାସ କର, ହେଲା?
ହଉ।
ପୂଜା, ତମ ପାଇଁ ଗୋଟେ ଛୋଟ କାମଟେ ଅଛି। ମୁଁ ଅଟା ଗୁଡ଼ା ଦଳି ଦେଇଛି, ତମର ଟୋଷ୍ଟ ସରିଗଲା ପରେ ଟିକେ ରୁଟି ଗୁଡ଼ା ବନେଇଦେବ। କାହିଁ କହୁଛି କହିଲ, ତମେ ତ ଜାଣିଛ ମୁଁ ଏକୁଟିଆ ଲୋକ, ଏତେ ସବୁ କାମ କେମିତି କରିବି କହିଲ? ପ୍ଲିଜ୍ ଟିକେ କରିଦେବ ନା?
ବାহ, ଭଲ ଡ୍ରାମା କଲେ ଇଏ ତ। ମୋ କାମ କରିବେ କ'ଣ, ଓଲଟା ମୋ ଉପରେ କାମ ଲଦେଇ ଚାଲିଲେ। ମୋର କାମ କରିବା କ'ଣ ଦରକାର? ମିଲନଙ୍କ ଘରେ ତ କେତେ ଚାକର ଚାକରାଣୀ ଥିବେ, ସେଠି କ'ଣ ମୋତେ ତମ ଭଳିଆ କାମ କରିବାକୁ ପଡ଼ିବ? ମୁଁ ତ ସେଠି ପୁରା ରାଣୀ ହେଇକି ରହିବି। ପରୀ ଭାଉଜ ହେଇଥିଲେ ସାଙ୍ଗେ ସାଙ୍ଗେ ମୋ କାମ କରିଦେଇଥାନ୍ତେ।
ପରି।
ଅପା, ଆସନ୍ତୁ।
ପରି, ତମ ଦେହ କେମିତି ଅଛି?
ଭଲ ଅଛି ଅପା।
ମୁଁ ତମ ପାଖକୁ ଆସିଲା ବେଳେ ବହୁତ ଡରି ଡରିକା ଆସିଲି, କାଳେ ମା ମୋତେ ଦେଖିଦେବେ ବୋଲି। ଦେଖ, ମୁଁ ତମ ପାଇଁ ସୁପ୍ ନେଇକି ଆସିଛି।
ଅପା, ଆପଣ ଏସବୁ କ'ଣ ପାଇଁ ଆଣୁଥିଲେ? ମୁଁ ନିଜେ ଯାଇକି କିଚେନରୁ ଆଣିପାରିନଥାନ୍ତି?
ମୁଁ ତମକୁ କ'ଣ ଟିକେ ଏମିତି କହିଦେଲି ବୋଲି ତମେ ମୋ ସହିତ ସବୁ ସମ୍ପର୍କ କାଟିଦେଲ?
କିଏ କହିଲା ଅପା?
ମା କହୁଥିଲେ ତମେ ମୋ ଉପରେ ରାଗିଛ ବୋଲି। ଠିକ୍ ଅଛି, ତମେ ଯଦି ମୋ ଉପରେ ଏମିତି ରାଗିବ ତାହେଲେ ମୁଁ ତମ ପାଖକୁ ଆଉ ଆସିବିନି କି ତମ ସହିତ କିଛି କଥା ବି ହେବିନି।
ନାଇଁ ଅପା, ମୁଁ ଆପଣଙ୍କ ଉପରେ ରାଗିନି, କିନ୍ତୁ ମୋତେ ବହୁତ ଖରାପ ଲାଗିଥିଲା ଏଇଥିପାଇଁ ଯେ ଆପଣ ବି ଶେଷରେ ମୋତେ ଡାଉଟ୍ କଲେ ଯେ ମୁଁ ସବୁ ଗହଣା ଚୋରି କରିଛି ବୋଲି। ଏଇ ନିଅନ୍ତୁ, ଏଇଟା ହେଉଛି ମୋ କବୋର୍ଡ଼ ଚାବିକାଠି। ଆପଣଙ୍କର ଯଦି ମୋ ଉପରେ ସନ୍ଦେହ ହେଉଛି ମୁଁ ଆପଣଙ୍କର ଗହଣା ଚୋରି କରିଛି ବୋଲି, ତାହେଲେ ଆପଣ ନିଜେ ଚେକ୍ କରିପାରନ୍ତି।
ପ୍ଲିଜ୍ ପରି, ତମେ ମୋତେ ଏମିତି କହିକି ଆଉ ଲଜ୍ଜା ଦିଅନି।
ନାଇଁ ଅପା, ମୁଁ ସେମିତି କିଛି ବି ଚାହୁଁନି। ମୁଁ କେବଳ ଏତିକି ଚାହୁଁଛି, ଯଦି ଆପଣଙ୍କ ମନରେ ମୋ ପ୍ରତି ସନ୍ଦେହ ଅଛି ତାହେଲେ ସେଇଟା ଦୂର ହେଇଯାଉ। କାହା ମନରେ ମୋ ପ୍ରତି ଭୁଲ ବୁଝାମଣା ରହୁ, ସେଇଟା ମୁଁ କେବେ ଚାହେଁନି।
ଯଦି ପରି ତାଙ୍କ ତରଫରୁ ମୋତେ ସର୍ଚ୍ଚ କରିବାକୁ କହୁଛନ୍ତି, ତାହେଲେ ଖୋଜି ଦେଖିବାରେ କ୍ଷତି କ'ଣ? ତା ଦ୍ୱାରା ମୋ ସନ୍ଦେହ ବି କ୍ଲିଅର୍ ହେଇଯିବ ଆଉ ସବୁ ଭୁଲ ବୁଝାମଣା ବି। ସେମିତି ତ ମୋତେ ଚେକ୍ କରିବାକୁ ଭଲ ଲାଗିବନି, କିନ୍ତୁ ତମେ ଯଦି ମୋତେ ଏତେ ବାଧ୍ୟ କରୁଛ ତାହେଲେ ମୁଁ ଥରେ ଦେଖି ନେଉଛି।
ତୁ ଏଠି କ'ଣ କରୁଛୁ?
ମା, ମୁଁ ପରୀଙ୍କ ପାଇଁ ସୁପ୍ ନେଇକି ଆସିଥିଲି।
ତା କବୋର୍ଡ କ'ଣ ପାଇଁ ଖୋଲିଥିଲୁ?
ନାଇଁ ମା, ମାନେ ମୁଁ
ପ୍ରକୃତରେ ମା, ମୁଁ ଅପାଙ୍କୁ କହିଥିଲି କବୋର୍ଡ଼ ଭିତରୁ ମୋ ସଲ୍ଟା ଆଣିବା ପାଇଁ।
ଯଦି ତୋର କିଛି ଦରକାର ହୁଏ ତାହେଲେ ତୁ ମୋତେ କହିବୁ, ଏ ଘରେ ଆଉ କାହାକୁ ନୁହେଁ। ତୁ ଯା, ରୋଷେଇ ଘରେ କାମ ଶେଷ କରିବୁ, ଯା।
Thank ଗଡ୍, ପରି ମୋତେ ବଞ୍ଚେଇ ଦେଲେ। ମାକୁ ସିଏ କହିଲେନି ଯେ ମୁଁ ତାଙ୍କ କବୋର୍ଡ଼ ସର୍ଚ୍ଚ କରୁଥିଲି, ନହେଲେ ମା ମୋ ଜୀବନ ଖାଇ ଦେଇଥାନ୍ତେ। ଅବଶ୍ୟ ଆଉ ଗୋଟେ କଥା ବି ଭଲ ହେଲା, ପରି ମୋ ଗହଣା ଚୋରି କରିନାହାନ୍ତି ବୋଲି ମୋ ମନ ତ ବୁଝିଗଲା। ଅକାରଣରେ ପରୀଙ୍କୁ ସନ୍ଦେହ କରି ସମସ୍ତଙ୍କ ପାଖରେ ମୁଁ ଛୋଟ ହେଇଯାଇଛି।
ଆରେ, ଏତେ ଲାଜ କ'ଣ କରୁଛ? ଖାଅ, ନିଅ, ମୁଁ ଆଉ ଦଉଛି।
ଦିଅ, ସବୁ ଦେଇଦିଅ। ଅନ୍ୟମାନେ ଖାଇଲେ କେତେ, ନ ଖାଇଲେ କେତେ, ଖାଲି ସେଇ ଜଣେ ଲୋକର ଚର୍ଚ୍ଚା ଚାଲୁ।
ଥାଉ ପୂଜା, ମୁଁ ଆଗ ସେତିକି ତ ଖାଇସାରେ।
ଚୁପଚାପ ଖାଅ, ବେଶୀ କଥା କୁହନି।
ପୂଜା ତ ମିଲନଙ୍କର ଏମିତି ଚର୍ଚ୍ଚା କରୁଛନ୍ତି ଯେମିତିକି ମିଲନ ବାଂଲାଦେଶର ରିଫ୍ୟୁଜି କେଉଁଠି ବୁଲୁଥିଲେ, ବର୍ଷ ବର୍ଷ ହେଲା ନ ଖାଇ ଘରକୁ ଫେରିଛନ୍ତି। ଆଉ ମିଲନ ବି ସବୁ ଖାଇଦେଇ କେମିତି ହଜମ କରିପାରୁଛନ୍ତି ସେଇଟା ଭଗବାନ ଜାଣିଥିବେ। ପୂଜା, ଯଦି ବାଉଲେ କିଛି ତରକାରୀ ବଳିଥିବ ଟିକେ ଦବ କି? ଅନ୍ୟମାନେ କେହି ନ ଖାଇକି ଅପେକ୍ଷା କରି ବସିଛନ୍ତି ଯେ।
ନଉନ।
ଚାରୁ, ବାଦଲ କୁଆଡ଼େ ଗଲା?
ଆରେ ହଁ, ବାଦଲ ତ ଆସିନି, ସେ ଖାଇବନି କି?
ସିଏ ଖାଇବେନି ବୋଧେ, ତାଙ୍କର ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି? କାଇଁ, ଆଜି ଦ୍ୱିପହରେ ତ ସେ ପୁରା ଠିକ୍ ଥିଲା।
ତାଙ୍କ ମୁଣ୍ଡ ବିନ୍ଧାର କାରଣ ତ ପରୀ। ଏକଥା ମୁଁ କେମିତି ଆପଣଙ୍କ ଆଗରେ କହିବି?
ଭାଇର ଯଦି ମୁଣ୍ଡ ବିନ୍ଧୁଲା, ତମେ ଟିକେ ଚିପି ଦେଲନି।
ଆଚ୍ଛା ମା, ପରୀଙ୍କ ଦେହ କେମିତି ଅଛି?
ଭଲ ଅଛି। ଆଜି ରେଷ୍ଟ ନେଇଗଲେ କାଲି ସେ ପୁରାପୁରି ଠିକ୍ ହେଇଯିବ।
ହୁଁ, ଆଉ ମିଲନ?
ନା ଭାଇ, ମୁଁ ଆଉ ଖାଇପାରିବିନି, ପେଟ ପୁରା ଟାଇଟ୍ ହେଇଯାଇଛି।
ଆରେ ନା ନା, ମୁଁ ସେ କଥା ପଚାରୁନି। ତମ ବାପା ମା ଦିଲ୍ଲୀରୁ ଫେରିଲେଣି? ଯଦି ଫେରି ଆସିଲେଣି ତାହେଲେ ମୁଁ ଯାଇ ତମର ଆଉ ପୂଜାର ବାହାଘର ବିଷୟରେ କଥା ହେଇଥାନ୍ତି।
ହଁ, କାହିଁକି ନୁହେଁ, ମୁଁ ଯାଇ ମୋ ବାପାଙ୍କୁ ଜଣେଇଦେବି ଆଉ ସେ ଆପଣଙ୍କ ସହିତ ଦେଖା ହେଇଯିବେ।
ହଁ, ସେଇଟା ବେଟର ହବ।
ଆମେ ଚାହୁଁଛୁ ତମମାନଙ୍କର ବାହାଘର ଶୀଘ୍ର ସରିଯାଉ, ତାହେଲେ ପୂଜାର ଚିନ୍ତା ମୋ ମୁଣ୍ଡରୁ ଯିବ।
ଆଉ ମୋ ମୁଣ୍ଡର ଚିନ୍ତା ବଢ଼ିବ।
ଯେତେ ଶୀଘ୍ର ବାହାଘର ହେଇଯିବ ସେତେ ଭଲ। ଏମାନେ ଶୀଘ୍ର ବାହା ହୁଅନ୍ତୁ ଆଉ ଏ ଘରୁ ଶୀଘ୍ର ଯାଆନ୍ତୁ, ତାହେଲେ ଯାଇ ମୁଁ ଗଙ୍ଗାରେ ବୁଡ଼ ଦେବି।
ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣଙ୍କ ଭାଇର ସ୍ତ୍ରୀ ମୁଁ, ତାଙ୍କ ଧର୍ମପତ୍ନୀ। ଧର୍ମକୁ ସାକ୍ଷୀ ରଖି ମୁଁ ତାଙ୍କୁ ବିବାହ କରିଛି। ତାପରେ ଆପଣ ଏମିତି କଳ୍ପନା କେମିତି କରିପାରୁଛନ୍ତି? ଏଇ ଆପଣଙ୍କ ଚିନ୍ତାଧାରା, ଏଇ ଆପଣଙ୍କ ବିଚାର? ଆପଣ ଆକାଶଙ୍କ ଉପରେ ରାଗ ରଖି ତାଙ୍କଠୁ ପ୍ରତିଶୋଧ ନେଇଛନ୍ତି। ଆପଣ ମୋ ଆକାଶକୁ ମର୍ଡର କରିଛନ୍ତି। Yes, you are the murderer. ଆପଣ ମତେ ଏ ଜନ୍ମରେ କଣ, କୌଣସି ଜନ୍ମରେ ବି ପାଇବେନି, କାରଣ ମୁଁ ଆକାଶଙ୍କର ଥିଲି, ଆଜି ବି ଅଛି, ଆଉ ଜନ୍ମ ଜନ୍ମ ପର୍ଯ୍ୟନ୍ତ କେବଳ ତାଙ୍କର ହିଁ ସ୍ତ୍ରୀ ହେଇ ରହିବି।
ବାଦଲ, ବାଦଲ, ଚାରୁ କହୁଥିଲା ତୋ ମୁଣ୍ଡ ବିନ୍ଧୁଛି। ଏବେ ତୋର ମୁଣ୍ଡ ବିନ୍ଧା କେମିତି ଅଛି ବାବା? ମେଡ଼ିସିନ ଖାଇଲୁ?
ମୁଁ ଖାଇନି କିଛି।
ଠିକ୍ ଅଛି, ଏ କଫିଟା ପିଇଦେ, ତୋତେ ଟିକେ ଭଲ ଲାଗିବ।
ତମେ କାଇଁ ମାମା ଏତେ ବ୍ୟସ୍ତ ହଉଛ?
ଆରେ ମୁଁ କଫି ପାଇଁ ଚାରୁକୁ କହିଥିଲି, ତୁ ତ ଭଲ ଭାବରେ ଜାଣିଛୁ ସେ କେମିତି କେୟାରଲେସ୍ ଝିଅ, ସେଇଥିପାଇଁ ମୁଁ ନିଜେ ଯାଇ ତୋ ପାଇଁ କଫି କରି ଆଣିଲି। ବାଦଲ, କ'ଣ ହେଇଛି ବାବା? ତୁ ଟେନସନରେ ଥିଲା ଭଳିଆ ଲାଗୁଛି। ଚାରୁ ଆଉ ତୋ ଭିତରେ ପୁଣି କିଛି ଝଗଡ଼ା ହେଇଛି କି? ମୁଁ ସବୁ ଜାଣିଛି ବାଦଲ, ଚାରୁ ଗୋଟେ ଆଦର୍ଶ ସ୍ତ୍ରୀ ନୁହଁ, ଭଲ ଜୀବନସାଥୀ ହେବାର କିଛି ବି ଗୁଣ ନାହିଁ ତାର। ଜୀବନ ସାଥୀ ମାନେ କ'ଣ ହୁଏତ ତାକୁ ଜଣା ନାହିଁ। ସ୍ୱାମୀର ଦୁଃଖ ସୁଖକୁ କେମିତି ବଣ୍ଟାଯାଏ, ସବୁ ଦୁଃଖକୁ ନିଜ ଜୀବନ ଭିତରେ ରଖି ସରଳ, ସୁନ୍ଦର ଆଉ ସରସ କରି କେମିତି ରଖାଯାଏ, ସେ ଗୁଣ ବି ତା ଭିତରେ ନାହିଁ। ଠିକ୍ ଅଛି ବାବା, ତୁ ଜମା ବ୍ୟସ୍ତ ହନା। ଏ ବିଷୟରେ ମୁଁ ତା ସହିତ କଥା ହେବି, ତାର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ତାକୁ ମୁଁ ବୁଝେଇଦେବି। କିନ୍ତୁ ବାଦଲ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଗୋଟେ ସମ୍ବେଦନଶୀଳ। ମୁଁ ତାକୁ କିଛି କହିବା ଅପେକ୍ଷା ତୁ ଯଦି ତାକୁ ବୁଝେଇବାକୁ ଚେଷ୍ଟା କରିବୁ ତାହେଲେ ବହୁତ ଭଲ ହେବ। ମୁଁ ତାକୁ ଯଦି ଏ ବିଷୟରେ କିଛି କହିବି ତାହେଲେ ତାକୁ ହର୍ଟ କରିବ, ଅଦରୱାଇଜ ସେ କିଛି ବି ଫିଲ୍ କରିପାରେ। ତଥାପି ଥରୁଟିଏ ମାତ୍ର ତା ସହିତ ମୁଁ ଏ ବିଷୟରେ କଥା ହେବି। ମନ ଦୁଃଖ କରନା। ନେ ବାବା, କଫିଟା ପିଇଦେ। ବାଦଲ ଏତେ ଉଦାସ ଅଛି ମାନେ କିଛି ଗୋଟେ ବଡ଼ କଥା ନିଶ୍ଚୟ ହେଇଛି। ନା, ମୋତେ ଚାରୁ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ହଁ ବାଦଲ, ତୁ ଟିକେ ରେଷ୍ଟ ନେ, ମୁଁ ଆସୁଛି।
ମାଙ୍କୁ ମୁଁ କେମିତି ବୁଝେଇବି ଚାରୁ ସହିତ ମୋର ଆଲୋଚନାର କିଛି ମାନେ ନାହିଁ, କାରଣ ଯେଉଁ ସମ୍ପର୍କର କିଛି ମୂଲ୍ୟ ନାହିଁ, ଯାହା କେବେ ଯୋଡ଼ି ହେବାର ପ୍ରଶ୍ନ ଉଠୁନି, ତାକୁ ନେଇ ବୁଝାମଣାର ମାନେ କ'ଣ? ତା ଛଡ଼ା ପରି ମୋତେ ଆହୁରି ଘୃଣା କରୁଛନ୍ତି, ସନ୍ଦେହ କରୁଛନ୍ତି ମୁଁ କୁଆଡ଼େ ଆକାଶର ଜୀବନ ନେଇଛି ବୋଲି। ମୋ ଜୀବନ ଯେ ଆଜି ମୋତେ ଅଡ଼ୁଆ ଜାଲ ଭିତରେ ଛନ୍ଦି ଦେଇଛି, ଆଉ ସେଥିପାଇଁ ସମାଧାନର କିଛି ବାଟ ନାହିଁ। ଏ କଥା ମୁଁ ମାମାଙ୍କୁ କେମିତି ବୁଝେଇବି, କେମିତି?
ଶୁଣ, ମିଲନ ଆମ ଘରେ ଆଉ କେତେ ଦିନ ରହିବେ ଯେ?
ମୁଁ କହିପାରିବିନି।
ତମକୁ ଲାଗୁନି ସିଏ ଆମ ଘରେ ବହୁତ ଦିନ ରହିଗଲେଣି ବୋଲି?
ରହୁ, ତମର ଅସୁବିଧା କ'ଣ ହେଉଛି?
ଅସୁବିଧା କିଛି ହଉନି, ହେଲେ ସୁନ୍ଦର ଅସୁନ୍ଦର ବୋଲି କିଛି ଗୋଟେ ଅଛି ନା ନାହିଁ? ଆମେ ଏପଟେ ତାଙ୍କ ବାହାଘର ପାଇଁ ଏତେ ସବୁ ଆୟୋଜନ କରୁଛେ, ହେଲେ ସିଏ ଏପଟେ ଘର ଜୁଆଇଁ ହେଇକି ବସି ରହିଛନ୍ତି।
କାହିଁ ଟେନସନ୍ ନେଉଛ? ଘରଟେ ମିଳିଗଲେ ସେ ଚାଲିଯିବନି?
ଶୁଣ, ମୋତେ ଏ କଥାଟା କାହିଁକି ଭାରି ଅଡ଼ୁଆ ଅଡ଼ୁଆ ଲାଗୁଛି। ବାହାର ଲୋକ ଯିଏ ଦେଖୁଥିବ ସେ କେତେ ଖରାପ ଭାବୁଥିବ କହିଲ। ଯେତେ ଯାହା ହେଲେ ବି ମଣିଷ ଜାତି, ସେ ଯିଏ ହେଇଥାନ୍ତୁ ନା କାହିଁକି, ପ୍ରଶ୍ରୟ ଦେଲେ ମୁଣ୍ଡ ଉପରେ ବସନ୍ତି। ମୋତେ ତ ଲାଗୁଛି ଏ ମିଲନ ପୁଣି କିଛି ଫାଇଦା ଉଠେଇବା ଚକ୍କରରେ ଅଛନ୍ତି। ହୁଏତ ପୂଜାଙ୍କ ସହିତ ତାଙ୍କ ବାହାଘର ପରେ ସିଏ ଆସି ଆମରି ଘରେ ରହିବେ।
ସୁଷମା, ତମେ କେମିତିଆ କଥା କହୁଛ?
ମୁଁ କହୁନି, ଆଖପାଖ ସାଇ ପଡ଼ିଶା ଲୋକମାନେ କହୁଛନ୍ତି। କ'ଣ ତମେ ତମ ଜ୍ୱାଇଁଙ୍କୁ ଆଜିଠୁ ଘରେ ରଖିବା ବ୍ୟବସ୍ଥା କଲଣି ନା କ'ଣ? ତମେ ତ ଘରେ ରହୁନ ନା, ତମେ କେମିତି ଜାଣିବ ସମସ୍ତଙ୍କ ପ୍ରଶ୍ନର ଉତ୍ତର ମୁଁ ଏଠି କେମିତି ଦେଉଛି? ସେ କଥା ତମେ କେବେ ଭାବିଛ?
ହଁ, you R right. Milan ଏ ଘର ରହିବା ବେଶ କିଛି ଦିନ ହେଇଗଲାଣି।
ଆଉ ଗୋଟେ କଥା, ମିଲନ ଯଦି ଏତେ ଧନୀ ଘରର ପିଲା, ତାଙ୍କର ଏତେ ଟଙ୍କା ପଇସା ଅଛି, ତାହେଲେ ତାଙ୍କ କ୍ୟାରିୟର ପାଇଁ ଆଉ ତାଙ୍କ ବାହାଘର ଠିକ୍ ହେଇଗଲାଣି ଜାଣିବି, ତାଙ୍କ ଘର ଲୋକ କ'ଣ ତାଙ୍କ ପାଇଁ ଗୋଟେ ଫ୍ଲାଟ୍ କିଣି ପାରୁନାହାନ୍ତି? ସିଏ କ'ଣ ପାଇଁ ଭଡ଼ା ଘରେ ରହିବେ, କ'ଣ ପାଇଁ ଆମ ଘରେ ଆସି ରହିବେ? ଏସବୁ ତ କେଉଁ ଗୋଟେ ଭଲ ସଂସ୍କାରୀ ପରିବାରର ଆଦର୍ଶ ନୁହେଁ। ମୁଁ ଆତ୍ମନିର୍ଭରଶୀଳ ହେବି, ନିଜ ଗୋଡ଼ରେ ନିଜେ ଠିଆ ହେବି, ଏସବୁ କଥା ଶୁଣିଲା ବେଳକୁ ତ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସିଏ ଯଦି ଏତେ ସ୍ୱାଭିମାନୀ ତାହେଲେ କ'ଣ ପାଇଁ ଆମ ଘରେ ପଡ଼ି ରହିଛନ୍ତି? ଏଠି ରହିଲେ କ'ଣ ତାଙ୍କର ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁନି? ଶୁଣ, ତମେ ଏ କଥା ମାଆଙ୍କୁ କୁହ, ମୁଁ ତ ମାଆଙ୍କୁ କହିପାରିବିନି ନା, କାହିଁକି ନା ଅଲରେଡ଼ି ଏ ବିଷୟରେ ମାଆଙ୍କ ସହିତ ମୋର ଯୁକ୍ତିତର୍କ ହେଇସାରିଛି।
ଠିକ୍ ଅଛି, କାଲି ମାଆକୁ ମୁଁ ଏ ବିଷୟରେ କହିବି, ତା ସାଙ୍ଗରେ କଥା ହେବି। ତମେ ଆଉ ମୋତେ ଡିଷ୍ଟର୍ବ କରନି, ମୋତେ ନିଦ ଲାଗିଲାଣି, ମୁଁ ଶୋଇବି, ପ୍ଲିଜ୍।
ହଁ, ମୁଁ କେତେବେଳେ ତୁମକୁ ତମ ନିଦ ଖରାପ କରିବାକୁ କହିଲି? ଶୋଇପଡ଼। କେଜାଣି ୟାଙ୍କୁ ଏତେ ଶାନ୍ତିରେ କେମିତି ନିଦ ଆସିଯାଏ। ହଁ।
ବସ୍। ବୁଝିଲୁ ମା, ଆଜି ଆମେ ଏକାଠି ଖାଇବା। ମୁଁ ଆଜି ଆଳୁ ପରଟା ବନେଇଛି, ତୋ ମନ ପସନ୍ଦର। ତ ଆଳୁ ପରଟା ବହୁତ ଭଲ ପାଉ ନା, ସେଇଥିପାଇଁ। ବସ।
ମିଲନ ବୋଧେ କୌଣସି କାରଣରୁ ମୋ ସାମ୍ନାରେ କଥା ହେବାକୁ ଚାହୁଁନାହାନ୍ତି।
ତମେ ଏଠିକୁ କାହିଁକି ଫୋନ୍ କରିଛ? ତମକୁ ଏଇ ଘର ନମ୍ବର ଦେଲା କିଏ? ହଁ, ତମ ଟଙ୍କା ମିଳିଯିବ। ଏ ସେକେଣ୍ଡ ଟାଇମ୍ ଏ ଘରକୁ ଜମାରୁ ବି ଫୋନ୍ କରିବନି। Got it?